Hello friend, good morning, welcome to my YouTube channel. ଭାବୁଥିବେ ନେ ଫେର୍ କାହିଁ ବାହାରି ଗଲେ ବୋଲେ। ତ ଆମେ ବାହାରି ଯାଇଛୁ ମନ୍ଦିର। ଶ୍ରାବଣର ଏଇଟା ହଉଛି ଲାଷ୍ଟ ସୋମବାର। ଆଉ ଆମେ ଲାଷ୍ଟ ସୋମବାରରେ କେନକେ ଯାଉଛୁ, ଭିଡିଓରେ କଣ୍ଟିନ୍ୟୁ ଥାଉନ୍, ଜାନବେ। ତ ସବୁ ସୋମବାର ଭଳିଆ ଆଜି ବି ଆମେ ବାହାରି ଯାଇଛୁ ରାତିରୁ। ଏଇ ସୋମବାର ନା ଆମେ ଟିକେ ଲେଟରେ ବାହାରିଛୁ, କାଁ କରି ବେଲେ ଟିକେ ପାଖକେ ଯିମୁ, ହେଥିର୍ଲାଗି ଆମେ ଫିର୍ ବି 4:30ରୁ ବାହାରିଛୁ। ଆଉ ସବୁ ସୋମବାର କାଁ ଯେ ଆମେ ରାତିରୁ ଯାଏସୁଁ, କି ବେଲେ ଭିଡ଼ ଥିସନ୍, ଲାଇନ୍ ଲାଗବାର୍ ପଡ଼୍ସି ପୁରା 1.5 ଘଣ୍ଟା 2 ଘଣ୍ଟା। ଆଉ ସେଥର ତ ଯେନ୍ ହୁମା ଯାଇଥିଲୁ, ପୁରା 3 ଘଣ୍ଟା ଲାଇନ୍ ଲାଗିଥିଲୁ। ଦେଖୁଁ ଏଥର କେତେ ଟାଇମ୍ ଲାଇନ୍ ଲାଗବାର୍ କେ ପଡୁଛେ। ଆମେ ବାହାରି ଗଲୁ ଏବେ ଧୀରେ ଧୀରେ ସେଇ ସମ୍ବଲପୁର ଆଡ଼େ। ତ କେନକେ ଯାଉଛୁଁ ତ ଭିଡିଓ କେ ଦେଖୁଥାଉନ୍, ଜାନବେ। ବାହାରି ଯାଇଛୁ ଆମେ ଏଇଟା, ଫିର୍ ଆସିଗଲୁ ଜୁହାର ସମ୍ବଲପୁର। ଆଉ ଇଆଡ଼ୁ ହେଇକରିନା ଯିମୁ ଆମେ। ଏଇଟା ହିଁ ଆମର୍ ରାସ୍ତା ଏ, ଯାହିଁ ବି ଯିମୁ ନା ଏଇ ବାଟରେ ହିଁ ଯିମୁ। ତ ଦେଖ, ପୁରା ରାତ ହେଇଛେ ତେଲ୍। ଆଉ ପହଞ୍ଚିଲା ପରେ ଦେଖୁଁ କେତେ ଭିଡ଼ ଅଛନ୍, କାଣା କେତେ ଟାଇମ୍ ଲାଇନ୍ ଲାଗବାର୍ କେ ପଡ଼ବା ଯେ। ପଲେଇ ଆଇଲୁ ଆମେ ଫ୍ଲାଏଓଭର। ଫ୍ଲାଏଓଭର ରାସ୍ତାରେ ଫିର୍ ଯାଉଛୁଁ। ଏ ରାସ୍ତା ହେଲା ଯେ ବହୁତ ସୁବିଧା ହଉଛି। ନାଇଁ ହେଇଥି ବେଲେ ତଲାଡୁ ଯିବ, ନହେଲେ ସେନୁ 5 ମିନିଟ୍ 7 ମିନିଟ୍ ଲାଗିଯାଏ। ଦେଖ, କେତେ ବଢିଆ ଭିଉ, ମସ୍ତ ଦିଶୁଛି ନା? ତ ଆମେ ଧୀରେ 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 ଚାଲିଲୁ ଏଟା ଆଗକେ। ଫାଇନାଲି ପହଞ୍ଚି ଗଲୁ ଆମେ ଆମର୍ ଜାଗାକେ, ଆମର୍ ମଞ୍ଜିଲକେ, ଯେନ୍କେ ଆମେ ବୋଲୁଥିଲୁ। ଆଉ ଏନୁ ଆମେ ଏଟା ଗାଡ଼ିକେ ରଖି ନଉଛୁଁ, ଆଗକେ ନେଇ ନ ଦେବା, ଆଗରେ ଭିଡ଼ ଅଛନ୍ କହୁଛନ୍। ତ ଚାଲ ଦେଖମା, ଦେଖିଲା ପରେ ତ ସତ୍ ଲାଗ୍ବା କେତେ ଭିଡ଼ ଅଛନ୍, ଜାଗା ଅଛି କି ନି ଗାଡ଼ି ରଖବାର୍ ଲାଗି। ତ କହୁଛନ୍ ଯେହେତୁ ରଖିନୁ ଇନୁ, ରଖିନେଲୁ ଏଟା। ଆଉ ଏମିତି ତ ଗାଡ଼ି ମାନେ ବି ବହୁତ ଅଛି, ଭିଡ଼ ଥିବେ ବାଗିର୍ ଲାଗୁଛି। ଚାଲ ଦେଖମା କେତେ ଭିଡ଼ ଅଛନ୍ ଯେ। ଗଲୁ ଧୀରେ ଧୀରେ। ତ ଏନୁ ଆମେ ଯାଉଛୁ ଆଗକେ ଧୀରେ ଧୀରେ। ଆମେ ଛୋଟ ଛୋଟ ଛୁଆଙ୍କର ଖେଳନା ମାନେ ବି ଆସିଛି ଇନକେ। ଚାଲ ଯିମା ଆଗକେ, ଆଉ କାଣା କାଣା ଅଛି ଦେଖମା। ବୋଲବମ୍ ବି ବହୁତ ହେଇଛନ୍ ଇନକେ, ଦେଖିପାରୁଥିବେ। ଆଉ ଷ୍ଟଲ୍ ମାନେ ଯେନ୍ ଲାଗିଛି ନା, ହେନୁ ଭୋଗ ଦିଆହେବା ସକାଳ ହେଲେ। ଇହାଦେ ରନ୍ଧା ବଢା ତାଙ୍କର କରୁଛନ୍ ସବୁ। ମସ୍ତ ଗାନା ଲଗେଇକରି ନଚାଲିଆ କରି କରି ରାନ୍ଧୁଛନ୍। ଏନ୍ତା ଷ୍ଟଲ୍ ମାନେ ଲଗେଇଛନ୍। ମନ୍ଦିର ଦେଖ, କେତେ ବଢିଆ ସଜେଇଛନ୍। ମନ୍ଦିରଟା ନା ଦୂରୁ ହିଁ ଦିଶସି, ପାସ୍କେ ଗଲେ ବିଲକୁଲ ନାଇଁ ଦିଶେ। ସବୁ ଗଛ୍ ଏଟା ମାନେ ଢାପି ହେସି। ଦୁରିଆନୁ ବଢିଆ ଦିଶସି ମନ୍ଦିର। ବୋଲବମ୍ ଦେଖ, ଏମାନେ ପୂଜା କରି କରି ଗଲେନ। ଟାଇମ୍ ହଉଛି 5, 5, 5:10 ଏନ୍ତା ହଉଛି। ଆଉ କେତେ ପୂଜା କରିକି ଗଲେନ ଆଉ କେତେ ଲାଇନ୍ ବି ଲାଗିଛନ୍। ଚାଲ ଆଗକେ ଦେଖଉଛେଁ। ଯେନ୍ମାନେ ରାତିନୁ ରବିବାର ଦିନ ଆଇଥିସନ୍ ବୋଲବମ୍, ସେମାନେ ମାନେ ଏଇଟା ପୂଜା କରି କରି ଯାଉଛନ୍। ଯେନ୍ମାନେ ଦୁରିଆରୁ ରାତି ଚାଲି ଚାଲି ଯାଇଥିସନ୍, ସେମାନେ ରାତି ହିଁ ପହଞ୍ଚିଯିବେ, 2-3 ବଜେ ପହଞ୍ଚିଯିବେ। ତ ପୂଜା କରି କରି ପଲଉଛନ୍। ଆଉ ଲାଇନ୍ ଦେଖ, ଇଏ ପୁରା ଲମ୍ବିଛନ୍ ଏଟା।
ଆମେ ଚପଲ ରଖିଲୁନ। ପୂଜା ସାମାନ ତ ସବୁ ଆମେ ଘରୁ ଧରିକରି ଆସିଛୁଁ, ତ କିଛି ନେବାର୍ ନାଇଁ ପଡ଼େ, ସବୁ ଧରିଛୁଁ ଆମେ। ଲାଇନ୍ ଦେଖ, ପୁରା ଏତେ ଦୂର ଯାକ ଲାଗିଛନ୍। ମନ୍ଦିର କେତେ ଦୂର ଅଛି, ମନ୍ଦିର ସାମ୍ନାରୁ ନାଇଁ ଦିଶେ, ନହେଲେ ଦେଖି ନେଇଥିତି। ଇଆଡ଼େ ବି ଦେଖ, ଏଟା ଲଗେଇଛନ୍ ଷ୍ଟଲ୍ ମାନେ ସବୁ, କିଏ କେନ୍ ପଡ଼ାରୁ ଆଇଛେ ତାକର୍ ନାଁ ଲେଖିକରି ଲଗେଇଛନ୍ ଆଉ ସଭେ ରନ୍ଧା ବଢ଼ା କରୁଛନ୍। ସକାଳ ହେଲେ ଏନୁ ଖାଇବାର୍ ଲାଗି ଦେବେ। ଆଉ ଆମେ ଫାଇନାଲି ପଲେଇ ଆଇଲୁ ମନ୍ଦିର ଭିତରକେ, ମନ୍ଦିର ପାସ୍କେ ପଲେଇ ଆଇଲୁ। ଆଉ ଟିକେ ଦୂର ଅଛେ, ତାରପରେ ମନ୍ଦିରକେ ଏଣ୍ଟ୍ରି କରମୁ, ପୂଜା କରମୁ। ଏନୁ ସଭେ ଦୀପ ଫିପ ଲଗଉଛନ୍। ଆଉ ଆମେ ଏଇଟା ପୂଜା କରି କରି ବାହାରଲୁ। ତାରପରେ ଏଟା ପଜାଡ଼କେ ଟିକେ ଆସିଲୁ ବୁଲବାର୍ ଲାଗି। ପଜାଡ଼ୁ ନଦୀର ଭିଉ ଦେଖ, କେତେ ସୁନ୍ଦର ଅଛେ। ଏନୁ ବି ଏଇଟା ରନ୍ଧା ବଢ଼ା କରୁଥିଲେ। ଏନୁ 12-1 ବଜେ ଭୋଗ ଦେବେ। ତ ହେତ୍କି ବେଲ୍ ତକ୍ ଆମେ ନ ଅଟକୁ, ପଲାମୁ ଇହାଦେ। ଆଉ ଆଜି ନା ବିଶାଲ ଭଣ୍ଡାରା ବି ଲାଗୁଛେ ଇନ, ଯେନ୍ଟା କି 12-1 ବଜେ ଆରମ୍ଭ ହେବା। ଆଉ ମନ୍ଦିର ଦେଖ, ସାମ୍ନାରୁ ତ ନାଇଁ ଦିଶେ, ଏନ୍ତା ସାଇଡ୍ ସାଇଡ୍ ରୁ ହେଲେ ବି ଦେଖାଲେ ଦିଶବା। ଦେଖ, ଏ ସାଇଡ୍ ରୁ ଟିକେ ଭଲ୍ ଦିଶସି ଫଟୋ ଫୁଟା। ଏ ସାଇଡ୍ ରୁ ହେଲେ ମନ୍ଦିରଟା ହେସି।